ସୁନ୍ଦରଗଡ଼ରେ ଆଜି ପୁଣି 3 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 24ଟି ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 183 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। ଏହା ସହିତ ଏହି ରୋଗରେ ଜିଲ୍ଲାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଥିବାରୁ ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦିନକୁ ଦିନ ଚିନ୍ତା ବଢୁଛି ସ୍କ୍ରବ୍ ଟାଇଫସ୍କୁ ନେଇ, ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ପୁଣି 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 24ଟି ନମୁନା ସଂଗ୍ରହ କରାଯାଇଥିଲା, ପରୀକ୍ଷା କରାଯାଇଥିଲା, ଯେଉଁଥିରେ 3 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ 183 ଜଣ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ନାଲି କୀଟ କାମୁଡ଼ିବାରୁ ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପୁଛି। ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଔଷଧ ମହଜୁଦ ରଖାଯାଇଛି, ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏହି ରୋଗରେ ଜିଲ୍ଲାରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ସ୍କ୍ରବ୍ ଟାଇଫସ୍ ରୋଗ ବ୍ୟାପିବାରେ ଲାଗିଥିବାରୁ ଲୋକଙ୍କୁ ସଚେତନ କରାଯାଉଛି। ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ନାଲି କୀଟ କାମୁଡ଼ିବା ଦ୍ୱାରା ଯେଉଁ ରୋଗ ବ୍ୟାପୁଛି, ଏହାକୁ କିଭଳି ଭାବରେ ରୋକାଯାଇପାରିବ, ଲୋକେ ସଚେତନ ହେଲେ ଯାଇ ରୋଗକୁ ରୋକାଯାଇପାରେ। ସୁନ୍ଦରଗଡ଼ରେ ଆଜି ଯେହେତୁ 3 ଜଣ ସ୍କ୍ରବ୍ ଟାଇଫସ୍ ରୋଗ ଚିହ୍ନଟ ହୋଇଛି, ଲୋକଙ୍କ ଚିନ୍ତା ବଢୁଛି। ଦିନକୁ ଦିନ ଆତଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଯେହେତୁ 24ଟି ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ 3 ଜଣ ପଜିଟିଭ୍ ବାହାରିଛନ୍ତି। ସୁଜିତ ଶାହ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଆଜି ପୁଣି 3 ଜଣ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି, ଲୋକଙ୍କ ଭିତରେ ଭୟର ଆତଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ସୁନ୍ଦରଗଡ଼ରେ ପୁଣି ଦିନକୁ ଦିନ ବଢିବାରେ ଲାଗିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ଯଦି ଆଜିକାର କଥା କହିବା, ଆଜି ପୁଣି 3 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଗତକାଲିର କଥା କହିବା, ଗତକାଲି 24ଟି ନମୁନା ପରୀକ୍ଷା କରାଯାଇଥିଲା, ସେଥିରୁ 3ଟି ପଜିଟିଭ ବାହାରିଛନ୍ତି। ତ ଆଜି ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 183ଟି ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତ ନିହାତି ଭାବରେ ଲୋକେ ବର୍ତ୍ତମାନ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉ ସ୍କ୍ରବ୍ ଟାଇଫସ୍ ରୋଗୀ ଯୋଉ ବଢୁଛି, ତାହା କମିବାର ନାଁ ନେଉନାହିଁ। ତ ଆମେ ଯାହା ସିଡିଏମଓଙ୍କ ସହିତ କଥା ହଉଥିଲୁ କି ବର୍ତ୍ତମାନ ମଧ୍ୟ ମହଜୁଦ ଅଛି, ଔଷଧ ମହଜୁଦ ଅଛି, ଟେଷ୍ଟିଂ କିଟ୍ ମଧ୍ୟ ମହଜୁଦ ଅଛି, କିନ୍ତୁ ସଚେତନତାର କିଛି ଅଭାବ ଅଛି। ଯାହା ଲୋକେ ମଧ୍ୟ କହୁଥିଲେ କି ସଚେତନତାର ଅଭାବ ହେଇଛି। ଗାଁ ଗହଳିରେ ଲୋକେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କ୍ରବ୍ ଟାଇଫସ୍ ବିଷୟରେ କିଛି ଜାଣିନାହାନ୍ତି, ତ ସେମାନେ ଜଙ୍ଗଲକୁ ଯାଉଛନ୍ତି ବର୍ତ୍ତମାନ। କିନ୍ତୁ ଯାହା ଜାଣିବା ପରେ ବର୍ତ୍ତମାନ ଲୋକେ କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଜଙ୍ଗଲକୁ ଯିବା ପାଇଁ ଡରୁଛନ୍ତି, ବିଲକୁ ଯିବା ପାଇଁ ଡରୁଛନ୍ତି ଲୋକେ। କିନ୍ତୁ ଗାଁ ଗହଳିରେ ଟିକେ ସଚେତନତାର ଅଭାବ ରହିଥିବା ଯାହା ଲୋକେ କହୁଛନ୍ତି। ବର୍ତ୍ତମାନ ଆବଶ୍ୟକତା ରହିଛି କି ସମସ୍ତ ଅଞ୍ଚଳରେ ଟିକେ ସଚେତନତା କଡ଼ାକଡ଼ି ଭାବରେ କରିବାର ଆବଶ୍ୟକତା ରହିଛି।
ଟେଷ୍ଟିଂକୁ କେତେ ଗୁରୁତ୍ୱ ଦିଆଯାଉଛି ସୁଜିତ?
ଦେଖନ୍ତୁ, ଟେଷ୍ଟିଂ କିଟ୍ ମଧ୍ୟ ମହଜୁଦ ଅଛି। ସିଡିଏମଓଙ୍କ ସୂଚନା ଅନୁସାରେ, ଯାହା ତାଙ୍କ କହିବା ଅନୁସାରେ, ଯଦି କୌଣସି ରୋଗୀଙ୍କୁ, କୌଣସି ଯଦି ଲୋକଙ୍କୁ କିଛି ଲକ୍ଷଣ ଦେଖାଯାଇଥାଏ, ତାହେଲେ ମାନେ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ନ ଖାଇବା ପାଇଁ ସେ ଲୋକଙ୍କୁ କହିଛନ୍ତି ଓ ଡାକ୍ତରଙ୍କ ପରାମର୍ଶ ନେଇକି ହିଁ ଔଷଧ ଖାଇବା ପାଇଁ ଯାହା ସିଡିଏମଓ କହିଛନ୍ତି। ଡାକ୍ତରଖାନାକୁ ଆସିବା ପାଇଁ କହିଛନ୍ତି। ଡାକ୍ତରଖାନା ଆସିଲେ କୌଣସି ଯଦି ଲକ୍ଷଣ ସେମିତି ଥାଏ, ତାହେଲେ ଟେଷ୍ଟିଂ କରିବା ପାଇଁ ମଧ୍ୟ ସେ ଲୋକଙ୍କୁ ନିବେଦନ କରିଛନ୍ତି। ତ ଟେଷ୍ଟିଂ କିଟ୍ ମଧ୍ୟ ମହଜୁଦ, ଯେହେତୁ ଟେଷ୍ଟିଂ କିଟ୍ ମହଜୁଦ ଅଛି, ଔଷଧ ମଧ୍ୟ ମହଜୁଦ ଅଛି, ବର୍ତ୍ତମାନ ଖାଲି ଲୋକଙ୍କର ଗୋଟିଏ ଯୋଉ ସୁନ୍ଦରଗଡ଼ ଜିଲ୍ଲାରେ ବଢିବାର ଗୋଟିଏ ହିଁ କାରଣ ସଚେତନତାର ଅଭାବ।
ବିଲକୁଲ, ସବୁଠୁ ବଡ଼ କଥା ଆମେ କହିପାରିବା, ଲୋକେ ସଚେତନ ହେଲେ ଯାଇ ଏ ରୋଗକୁ ମାତ ଦେଇପାରିବା, କାହିଁକି ନା ନାଲି କୀଟ ଆତଙ୍କ ଯେଉଁଭଳି ଭାବରେ ଖେଳିଯାଇଛି, ସ୍କ୍ରବ୍ ଟାଇଫସ୍ ଦିନକୁ ଦିନ ବଢୁଛି, ଲୋକଙ୍କ ଚିନ୍ତା ବଢୁଛି। ତେଣୁ ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଲୋକେ ସଚେତନ ହୁଅନ୍ତୁ, ବିଲ ବାଡ଼ିକୁ କମ୍ ଯାଆନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ରୋଗ ବ୍ୟାପିଛି ଚିନ୍ତାର କାରଣ ପାଲଟିଛି ଏବଂ ଅନ୍ୟପଟେ ଔଷଧ, ଟେଷ୍ଟିଂ କିଟ୍ ସବୁକିଛି ମହଜୁଦ ରଖାଯାଇଛି। ସୁଜିତ, ପରବର୍ତ୍ତୀ ସମୟରେ ଫେରୁଛୁ। ବୁଲେଟିନରେ ନେଇଯିବା ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
Of New India.
Asia cup ଫାଇନାଲର ହିରୋ ସିରାଜଙ୍କ ବଡ଼ ହୃଦୟ। ପ୍ଲେୟାର ଅଫ୍ the match ଭାବରେ ପାଇଥିବା $5000କୁ ପଡ଼ିଆ କର୍ମଚାରୀଙ୍କୁ ବାଣ୍ଟିଦେଲେ। ମିଆଁ ମେଜିଙ୍କ ଘାତକ ବୋଲିଂରେ ଫାଇନାଲ ଏକତରଫା ବାଜି ମାରିଥିଲା ଟିମ୍ ଇଣ୍ଡିଆ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମଧ୍ୟରୁ ଅନ୍ୟ ରାଜ୍ୟର 10 ଜଣ ହୋଇଥିବା ବେଳେ ଅନ୍ୟ ଜିଲ୍ଲାରୁ 13 ଜଣଙ୍କଠାରେ ଏହି ରୋଗ ଚିହ୍ନଟ ହୋଇଛି।
ସଚେତନତା ଉପରେ ଫୋକସ୍ କରାଯାଇଛି। ଆଶା, ଅଙ୍ଗନବାଡି ଏବଂ ଏଏନ୍ଏମ୍ ମାନେ ଲୋକଙ୍କୁ ସଚେତନ କରୁଛନ୍ତି। ବିବାହ ପାଇଁ ରାଜି ନ ହେବାରୁ।